ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପୂଜା। ଭଦ୍ରକରେ ମୋଟର କର୍ମଚାରୀ ସଂଘର ରାସ୍ତାରୋକ। ସରକାରଙ୍କ ପରିବହନ ନୀତିକୁ ବିରୋଧ କରି ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକ ସ୍ଥାନରେ ଏକ ପ୍ରତିବାଦ ସଭା କରିଥିଲେ ଆନ୍ଦୋଳନକାରୀ। ସିଟୁ ନେତା ଦିବ୍ୟ ସିଂ ନାୟକଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ କର୍ମକର୍ତ୍ତା ଏହି ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ସଂଘର ବିଭିନ୍ନ ଦାବି ନେଇ ଆସନ୍ତା 7 ତାରିଖରେ ଆନ୍ଦୋଳନରେ ସାମିଲ ହେବାକୁ ଚେତାବନୀ ଦେଇଥିଲା ସଂଘ। ବାଲେଶ୍ୱର ଜଳେଶ୍ୱର ବ୍ଲକ ନୂଆବଜାର ସ୍ଥିତ ଦେବୀ ପେଟ୍ରୋଲ ପମ୍ପରେ ମାପକୁ ନେଇ ଠକେଇ ଅଭିଯୋଗ। ପେଟ୍ରୋଲ ପମ୍ପରେ 1 ଲିଟର ବଦଳରେ 600 ମିଲିଲିଟର ପେଟ୍ରୋଲ ମିଳିଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ପ୍ରତିବାଦ କରି ସ୍ଥାନୀୟ ଲୋକେ ପେଟ୍ରୋଲ ପମ୍ପ ଆଗରେ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ପେଟ୍ରୋଲ ପମ୍ପକୁ ପ୍ରଶାସନ ବନ୍ଦ କରିଦେଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ଅଡ଼ବାରେ ଜବରଦଖଲ ଉଚ୍ଛେଦ। ବିଦ୍ୟୁତ ବିଭାଗ ସହ ସର୍ବସାଧାରଣ ବ୍ୟବହାର ଉପଯୋଗୀ ଜମିରୁ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୋହନା ତହସିଲଦାର ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା। ଏହି ସ୍ଥାନରେ 15ଟି ପରିବାର ବେଆଇନ ଭାବେ ରହିଆସୁଥିବାରୁ ପ୍ରଶାସନ ଏନେଇ ପୂର୍ବରୁ ନୋଟିସ୍ କରିଥିଲା। ବାସହୀନ ପରିବାରଙ୍କୁ ଚିହ୍ନଟ କରି ସରକାର ଜମି ଓ ଘର ଯୋଗାଇ ଦେଇଥିବା ତହସିଲଦାର ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଏଇଟା ବିଦ୍ୟୁତ ବିଭାଗର ଜାଗା, ତାଙ୍କର ପଟା ଜମି। ଏଇଟା ବହୁତ ଆଗରୁ ବି ଷ୍ଟେପ୍ ନିଆଯାଇଥିଲା, ସେମାନେ ଉଠି ନଥିଲେ। ଆଉ ସବୁ ପ୍ରକାର ନୋଟିସ୍ ହିୟରିଂ ସବୁ ସରିଛି। ସରିଲା ପରେ ଯେତେବେଳେ ସେମାନେ ଉଠିଲେନି, ତାହେଲେ ଏବେ ତାଙ୍କୁ ଭଙ୍ଗା ହେଲା।
ବିଭିନ୍ନ ଦାବି ନେଇ ରାଉରକେଲାରେ ମୋଟର କର୍ମଚାରୀ ସଂଘ ଓ ବିଦ୍ୟୁତ କର୍ମଚାରୀ ମହାସଂଘର ପ୍ରତିବାଦ। ପରିବହନ କର୍ମଚାରୀ ଆଇନରେ କେନ୍ଦ୍ର ସରକାରଙ୍କ ସଂଶୋଧନ ସହ ରାଜ୍ୟର ବିଦ୍ୟୁତ କର୍ମଚାରୀଙ୍କ ଆନ୍ଦୋଳନ ଘୋଷଣା ପରେ ସରକାରଙ୍କ ଏସ୍ମା ଲାଗୁ ନିଷ୍ପତ୍ତିକୁ ତୀବ୍ର ବିରୋଧ କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ନିଜ ନିଜ ନିଷ୍ପତ୍ତିର ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛି ସିଟୁ। ପ୍ରତିବାଦରେ ରାଉରକେଲା ବିଶ୍ରା ଛକରେ ରାସ୍ତାରୋକ କରାଯାଇଥିଲା। ଦାବି ପୂରଣ ନ ହେଲେ ଆସନ୍ତା ଅଗଷ୍ଟ 7ରେ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ମୋଟର ଓ ବିଦ୍ୟୁତ କର୍ମଚାରୀ ସଂଘ।
ମୋଦି ସରକାର ମୋଟର ଭେହିକଲ ଆମେଣ୍ଡମେଣ୍ଟ ଆକ୍ଟ 2014କୁ ଆମେଣ୍ଡମେଣ୍ଟ କରିଛନ୍ତି, ଯାହାଫଳରେ ଟ୍ରାନ୍ସପୋର୍ଟ ଶ୍ରମିକମାନେ ଗୋଲାମ ହେଇଯିବେ। ଓଡ଼ିଶାରେ ଇଲେକ୍ଟ୍ରିସିଟି ୱାର୍କରମାନଙ୍କର ଦାବି ପୂରଣ ହେଇନି, ସେମାନେ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେହି ସମୟରେ ଓଡ଼ିଶାର ରାଜ୍ୟ ସରକାର, ମୋଦି ସରକାର ସେଣ୍ଟରରେ ଓଡ଼ିଶାର ରାଜ୍ୟ ସରକାର ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟକୁ ଲାଗୁ କରିଛନ୍ତି। ଆମେ ଦୁଇଟି ଡିମାଣ୍ଡ କରୁଛୁ। ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟକୁ ପ୍ରତ୍ୟାହାର ହେଉଛି, ଟ୍ରାନ୍ସପୋର୍ଟ ୱାର୍କରମାନଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କର।
ଭଦ୍ରକ ସ୍ୱୟଂଶାସିତ କଲେଜରେ ହୋଇଥିବା ନିର୍ମାଣ କାର୍ଯ୍ୟରେ ଅନିୟମିତତା ନେଇ ବାଲେଶ୍ୱର ଭିଜିଲାନ୍ସର ଚଢ଼ାଉ। ଭିଜିଲାନ୍ସ ପକ୍ଷରୁ ବୈଷୟିକ ଅଧିକାରୀଙ୍କ ସହ ଏକ 5 ଜଣିଆ ଟିମ୍ କଲେଜ ପରିସରରେ କ୍ଷେତ୍ରୀୟ ତଦନ୍ତ କରିଥିଲେ। ଏହାସହ କଲେଜ ଅଫିସରେ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଥିଲେ। ଟେଣ୍ଡର କରା ନ ଯାଇ କାର୍ଯ୍ୟାଦେଶ, ଜଣେ ଠିକାଦାର ନାଁରେ ଲକ୍ଷାଧିକ ଟଙ୍କାର ଟେଣ୍ଡର ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଖୋର୍ଦ୍ଧା ବ୍ଲକରେ ମଧ୍ୟ ଆୟୋଜିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ବ୍ଲକର 22ଟି ପଞ୍ଚାୟତ ଜନପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ। 22 ପଞ୍ଚାୟତରେ ମୋଟ 198ଟି ପ୍ରକଳ୍ପ ଲାଗି 5 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତ ଖୋର୍ଦ୍ଧା ବ୍ଲକର ସାଙ୍କସନ୍ ହେଲା, ସେଥିରେ 198 ଗୋଟି ପ୍ରୋଜେକ୍ଟ ସହିତ 5 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ କରାଗଲା। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ବହୁତ ଭଲ ଭାବରେ ସଫଳ ହେବ।
ବୌଦ୍ଧ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ବୌଦ୍ଧ ବ୍ଲକର 22ଟି ପଞ୍ଚାୟତ ପ୍ରତିନିଧିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। 22ଟି ପଞ୍ଚାୟତ ସାମୂହିକ ବିକାଶ ପାଇଁ 6 କୋଟି 70 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାଧୁଆ ତୁଠର ଉନ୍ନତୀକରଣ, ଗୋଷ୍ଠୀ କେନ୍ଦ୍ର ସ୍ଥାପନ, ପୋଷାକ ବଦଳ ଗୃହ ଆଦି ନିର୍ମାଣ ପାଇଁ ଏହି ଟଙ୍କା ମଞ୍ଜୁର ହୋଇଛି। ବାଚସ୍ପତି ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲାପାଳ ମଧୁସୂଦନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଯାଇଛି ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହଂସରାଜ ଜୈନଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ, ବଲାଙ୍ଗୀର ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ସାଂସଦଙ୍କ ପ୍ରତିନିଧି ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ 22 କୋଟି ପଞ୍ଚାୟତ ପାଇଁ 4 କୋଟି ବ୍ୟୟ ଅଟକଳରେ 195ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ। କଳାହାଣ୍ଡି ଧର୍ମଗଡ଼ ବ୍ଲକରେ ଆୟୋଜିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଏହି ବ୍ଲକର ସରପଞ୍ଚମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। 23ଟି ପଞ୍ଚାୟତରେ 205 ପ୍ରକଳ୍ପ ପାଇଁ 4 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। ଜନପ୍ରତିନିଧିଙ୍କ ସହ ସିଧାସଳଖ ଆଲୋଚନା କରି ଏହି ସମସ୍ତ ପ୍ରକଳ୍ପଗୁଡ଼ିକୁ ମଞ୍ଜୁର କରିଥିଲେ। ଆଲୋଚନାରେ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିଙ୍କ ସହ ସମସ୍ତ ବିଧାୟକ ଏବଂ ଜିଲ୍ଲାସ୍ତରର ସରକାରୀ କର୍ମଚାରୀ ଯୋଗ ଦେଇଥିଲେ।
ଲୋକପ୍ରତିନିଧି ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କରି ସେମାନେ ଯାହା ପ୍ରକଳ୍ପ ଦେଇଛନ୍ତି, ସେ ପ୍ରକଳ୍ପମାନଙ୍କୁ ଆମେ ଏଠି ସ୍ଥାନିତ କରିଥିଲୁ ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକର ଆଜିର 23ଟି ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 205 ଗୋଟି ପ୍ରୋଜେକ୍ଟକୁ 4 କୋଟି 14 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଆମର କମ୍ୟୁନିଟି ପ୍ରୋଜେକ୍ଟ ସାଙ୍କସନ୍ କରାଯାଇଛି ଏବଂ ତୁରନ୍ତ ସେ ଫଣ୍ଡ ମଧ୍ୟ ଆମ ପାଖକୁ ଆସିଗଲାଣି। ଆମେ within a day to fund DRD ତରଫରୁ ବ୍ଲକକୁ ଛାଡ଼ିଦେବୁ, କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ କ୍ୱାଲିଟି କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ ଆୟୋଜିତ ହୋଇଯାଇଛି ଡେଙ୍ଗୁ ନିରୋଧୀ ସଚେତନତା ଶିବିର। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଏହି ସଚେତନତା କାର୍ଯ୍ୟକ୍ରମରେ ସିଡିପିଓ ମହମ୍ମଦ ଅବଦୁଲ ରସିଦଙ୍କ ସହ ପ୍ରଶାସନିକ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ 16 ଜଣ ରୋଗୀ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଡେଙ୍ଗୁ ରୋଗ ନେଇ କିପରି ଲୋକମାନେ ସଚେତନ ହୋଇପାରିବେ ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ ଜିଲ୍ଲାପାଳ। ଗତବର୍ଷ 534 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଜଗତସିଂହପୁର ଶାରଦା ମଣ୍ଡପରେ ମଧୁମେହ ସମ୍ପର୍କିତ କର୍ମଶାଳା ଆୟୋଜିତ ହୋଇଯାଇଛି। କର୍ମଶାଳାରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଡାଇବେଟିସ୍ ସମ୍ପର୍କରେ ଟ୍ରେନିଂ ଦିଆଯାଇଥିଲା। ଡାଇବେଟିସ୍କୁ ସମ୍ପୂର୍ଣ୍ଣ ଭଲ କରାଯାଇପାରିବ ନାହିଁ, କିନ୍ତୁ ସଚେତନ ହେଲେ ନିୟନ୍ତ୍ରଣରେ ରଖାଯାଇପାରିବ ବୋଲି ମତ ପ୍ରକାଶ ପାଇଥିଲା। କେନ୍ଦ୍ରାପଡ଼ାର ରିମ୍ବା ଅନୁଷ୍ଠାନ ପକ୍ଷରୁ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ଆଜି ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ ଚୌଦ୍ୱାର ବାଣୀପଦା ପଞ୍ଚାୟତର କଜଳଖଣାରେ ଆୟୋଜିତ ହୋଇଯାଇଛି ମାଗଣା ସ୍ୱାସ୍ଥ୍ୟ ଶିବିର। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ନୟନ କିଶୋର ମହାନ୍ତି ଯୋଗ ଦେଇଥିଲେ। ଏହି ଶିବିରରେ 100ରୁ ଅଧିକ ରୋଗୀଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ହେପାଟାଇଟିସ୍ ରୋଗ ପାଇଁ ସଚେତନତା କାର୍ଯ୍ୟକ୍ରମ। ଆଜି ସଚେତନତା ସ୍ୱରୂପ ଭୁବନେଶ୍ୱରରେ କେୟାର ହସ୍ପିଟାଲ ପକ୍ଷରୁ କରାଯାଇଥିଲା ବାଇକ୍ ରାଲି। ରାଜ୍ୟରେ ବର୍ତ୍ତମାନ ହେପାଟାଇଟିସ୍ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ସଚେତନତା ଅଭାବରୁ ଏହା ବ୍ୟାପିବାରେ ଲାଗିଛି। ଏହାକୁ ନେଇ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କେୟାର ହସ୍ପିଟାଲ ପକ୍ଷରୁ ଏହି ବାଇକ୍ ରାଲିର ଆୟୋଜନ ହୋଇଥିଲା। କେୟାର ହସ୍ପିଟାଲରୁ ଏହି ବାଇକ୍ ରାଲି ବାହାରି ପେଟ୍ରୋଲ ପମ୍ପ ଡମଣା ଦେଇ ପଟିଆ ପର୍ଯ୍ୟନ୍ତ ଯାଇ ପୁଣି ହସ୍ପିଟାଲରେ ପହଞ୍ଚିଥିଲା। ଆଜି ହେପାଟାଇଟିସ୍ ଦିବସ ପାଳିତ ହୋଇଛି। ପୋଲିସ କର୍ମଚାରୀଙ୍କୁ ଏହି ରୋଗ ସମ୍ପର୍କରେ ସଚେତନ କରାଯାଇଛି। ଏହି ରୋଗର ଲକ୍ଷଣ ଜାଣି କିପରି ନିଜକୁ ରକ୍ଷା କରିପାରିବେ ସେ ନେଇ କର୍ମଶାଳାରେ ଆଲୋଚନା କରାଯାଇଥିଲା। ଏକ ଘରୋଇ ହସ୍ପିଟାଲର ଅଭିଜ୍ଞ ଡାକ୍ତରୀ ଦଳ ଏହି କର୍ମଶାଳାରେ ପୋଲିସ ଅଧିକାରୀଙ୍କୁ ରୋଗ ବିଷୟରେ ସମସ୍ତ ବିବରଣୀ ଦେଇଥିଲେ। ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଏହି କର୍ମଶାଳାର ଆୟୋଜନ ହୋଇଥିଲା। ସ୍ୱାୟତ୍ତ ଶାସନ ଦିବସ ପାଳନ ସମ୍ପର୍କରେ ବ୍ରହ୍ମପୁର ମହାନଗର ନିଗମରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆଗାମୀ ସ୍ୱାୟତ୍ତ ଶାସନ ଦିବସ ପାଳନ ଏବଂ ସହରର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ବିଶେଷକରି ଡ୍ରେନେଜ୍, ପରିମଳ ଓ ପାଣି ସମସ୍ୟା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା।
ଦେଖନ୍ତୁ, ଆପଣ ପାଖାପାଖି 27ଟା ଯେଉଁ ପ୍ରୋଜେକ୍ଟ ଅଛି, ତାର ଇଦର ଫାଉଣ୍ଡେସନ ପାଇଁ ୟା ଇନଗ୍ରେସନ ପାଇଁ ଆଜି ଡିସିଜନ ହେଲା। ସେ ମେଜର ଦୁଇଟା ତିନିଟା ଯେଉଁ ସାନିଟେସନର ପ୍ରୋଜେକ୍ଟ ଥିଲା, ଅର୍ବାନ ପୁଅର ପାଇଁ ଥିଲା, ରୋଜଗାର ନେଇକି ଦୁଇଟା ତିନିଟା ପ୍ରୋଜେକ୍ଟ ଥିଲା, ତାର ଇନଗ୍ରେସନ, ଫାଉଣ୍ଡେସନ, ଲଞ୍ଚିଂ ପାଇଁ ଆଜି ଡିସିଜନ ହେଲା।
ମୃତ କର୍ମଚାରୀଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଲୋକଙ୍କ ରାସ୍ତାରୋକ। ଗଜପତି ଖଜୁରୀପଦା ଛକରେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ ଲୋକେ। ମୃତ କର୍ମଚାରୀଙ୍କ ପରିବାରର ଜଣକୁ ସରକାରୀ ଚାକିରି ସହ କ୍ଷତିପୂରଣ ଦାବି କରିଥିଲେ। ରାସ୍ତାରୋକ ଫଳରେ ଦୀର୍ଘ 5 ଘଣ୍ଟା ଧରି ପାରଳାଖେମୁଣ୍ଡିରୁ ଆର୍ ଉଦୟଗିରି ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ବିଧାୟକ, ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀଙ୍କ ସହ ପୋଲିସ ଅଧିକାରୀ ପହଞ୍ଚି କ୍ଷତିପୂରଣ ନେଇ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ଆର୍ ଉଦୟଗିରି ଥାନା ଅନ୍ତର୍ଗତ ବଡ଼ପୁତାର ଗାଁରେ ରାସ୍ତା କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା।
ତାଙ୍କ ଷ୍ଟାଫ୍ର କେହି ବି ଆସିଲେନି। ମୃତ ଗ୍ରହଣ ତାଙ୍କୁ ଡାକି ନେଲେ, ମନା କଲେ ବାର ବାର। ଦାବି କ'ଣ ମାନେ ତାଙ୍କ ଜବ୍ଟା ତାଙ୍କ ପୁଅକୁ ଦିଆଯାଉ, ସେଇଟା ହେଉଛି ଆମ ଦାବି। ଆଉ ତାଙ୍କ ସ୍ତ୍ରୀକୁ ସେ ପେନସନ୍ଟା କ'ଣ ସହାୟତା ପାଇଁ ସାହାଯ୍ୟ କରିବା ପାଇଁ ରିକ୍ୱେଷ୍ଟ କରୁଛୁ।
ତାକୁ ରିହାବିଲିଟେସନରେ ଚାକିରି ପାଇଁ ଆମେ ଦାବି କରୁଛେ। ଯେଉଁ EPF ଯେଉଁଟା ଅଛି, ତାଙ୍କୁ ଆପ୍ଲାଏ କରାଯିବ, 6 ମାସ ଭିତରେ EPF ବି 50,000 ପାଇବ। କଲେକ୍ଟର ମହୋଦୟକୁ ଆମେ ଅନୁରୋଧ କରୁଛି, ରେଡ୍ କ୍ରସ୍ ତରଫରୁ 20,000 ଡିମାଣ୍ଡ କରିଛି, ସେ 20,000 ଟଙ୍କା ବି ପାଇବ। ତାପରେ ଡିପାର୍ଟମେଣ୍ଟାଲ ଯେତେ ଷ୍ଟାଫ୍ ଅଛି, ସେ ଡିପାର୍ଟମେଣ୍ଟାଲ ଯେତେ ଷ୍ଟାଫ୍ ଅଛି, ସବୁ ତାଙ୍କର ତାଙ୍କର ଦରମାରେ ସମସ୍ତେ ଗୋଟେ 5-5 ହଜାର ଟଙ୍କା ସେ ଲୋକ ଡୋନେଟ୍ କରିକି 1 ଲକ୍ଷ ଟଙ୍କା ଦେବା ପାଇଁ ସେ ଲୋକ ସବୁ ନିଷ୍ପତ୍ତି ନେଇଛି।
ରିହାବିଲିଟେସନ୍ ସ୍କିମ୍ରେ ଆମେ ରେକମେଣ୍ଡ କରିକି ତାକୁ ଯେମିତି ନିଯୁକ୍ତି ପାଇପାରିବ, ରାଜ୍ୟ ସରକାରଙ୍କର ଯାହା ନିଯୁକ୍ତି ସର୍ତ୍ତାବଳୀ ଅଛି ସେଥିରେ ଆମେ ଯଥାଶୀଘ୍ର ସମ୍ଭବ ଚେଷ୍ଟା କରିବୁ।
ଚିଟ୍ଫଣ୍ଡ ମାମଲାରେ ରାଜ୍ୟ ସରକାର ପଦକ୍ଷେପ ନେଇନଥିବା ଅଭିଯୋଗ କରି ସୁରଟରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ବିରୋଧ କରାଯାଇଛି। ପ୍ରତିବାଦକାରୀମାନେ ପ୍ଲାକାର୍ଡ ଧରି ଅର୍ଥମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ବିଶେଷକରି ଓସ୍କାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରି ପାଇବା ପାଇଁ ସରକାର କୌଣସି ପଦକ୍ଷେପ ନେଇନଥିବା ସେମାନେ ଅଭିଯୋଗ କରିଥିଲେ। ବିରୋଧ ପ୍ରଦର୍ଶନ କରୁଥିବା ଲୋକଙ୍କୁ ସ୍ଥାନୀୟ ପୋଲିସ ଘଉଡ଼ାଇଥିଲା। ସୁରଟରେ ରହୁଥିବା ଓଡ଼ିଆମାନଙ୍କୁ ଭେଟିବାକୁ ଯାଇଥିବା ବେଳେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନେ ଅର୍ଥମନ୍ତ୍ରୀଙ୍କୁ ବିରୋଧ କରିଥିଲେ।
ସୁରତ ଭିତରୁ ଆମର ଗରିବ ଲୋକମାନଙ୍କୁ, ଖଟିକିଆ ଲୋକମାନଙ୍କ ଠାରୁ ଲୁଟିକିରି ନେଇଛନ୍ତି। ଆଉ ଏ ଫାଇନାନ୍ସ ମିନିଷ୍ଟର ବି ଏ ପଇସା ଖାଇବାରେ ତାଙ୍କର ହାତ ଅଛି। ସେଥିପାଇଁ ଆମେ ଏ ଫାଇନାନ୍ସ ମିନିଷ୍ଟର ଆଉ ରାଜ୍ୟସଭାରେ ଆସିଥିବା ମିନିଷ୍ଟରକୁ ଆମେ ବିରୋଧ କରୁଛୁ।
ଚିଟ୍ଫଣ୍ଡ ଘୋଟାଲାରେ ଏଇ ଶ୍ରମିକମାନଙ୍କର ପଇସା 5 ବର୍ଷ ହେଲାଣି ଡୁବିକିରି ଅଛି। ମ୍ୟାକ୍ସିମମ୍ ଗରିବ ଲୋକମାନେ ଏଇଠି ପଇସା ଭରିଛନ୍ତି, କୋଉ ଧନୀ ଲୋକର ବେଶୀ ପଇସା ନାହିଁ, ସବୁ ଗରିବ ଲୋକଙ୍କର ପଇସା। ଏବେ ପର୍ଯ୍ୟନ୍ତ ତାର ନିର୍ଣ୍ଣାୟକ ଜିନିଷ ତାଙ୍କେ କିଛି ହେଲେ ଦେଇପାରିଲେନି। ଲୋକଙ୍କର ପଇସା ଫସିକିରି ସରକାର ପାଖରେ ହିଁ ରହିଲା, ସରକାର ତା ବିରୋଧରେ କିଛି ହେଲେ କାର୍ଯ୍ୟବାହୀ କଲେନି। ଏବେ 20 ବର୍ଷ ପରେ ଏଇଠିକି ଆସିକିରି ତାଙ୍କେ କ'ଣ ରାଜନୀତି ଖେଳିବାକୁ ଚାହୁଁଛନ୍ତି କି ଏଇଠି?
ଚିଟ୍ଫଣ୍ଡ ସଂକ୍ରାନ୍ତରେ ବିଜେଡ଼ି ସରକାର ଯେଉଁ ନିଷ୍ପତ୍ତି ନେଇଛି, ସେଥିରେ ଗରିବରୁ ଗରିବ ଲୋକ ଯେଉଁମାନେ, ସେମାନଙ୍କର ପଇସା ଫେରାଇବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏଥିରେ ଓଡ଼ିଶାର ଜନସାଧାରଣ ଆଶ୍ୱସ୍ତି ବୋଧ କରୁଥିଲା ବେଳେ ଏଭଳି ଉଦ୍ୟମ ଯେଉଁମାନେ କରୁଛନ୍ତି, ସେମାନେ ସବୁ କଥାକୁ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି।
ପୁରୀ ସହର ମଙ୍ଗଳାଘାଟ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକ। ବର୍ଷା ଜଳ ନିଷ୍କାସନ ଓ ଡ୍ରେନେଜ ସିଷ୍ଟମକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ପୁରୀ ମାଟିତୋଟା ଅଞ୍ଚଳର ବାସିନ୍ଦା। ଫଳରେ ପୁରୀ ବ୍ରହ୍ମଗିରି ରାସ୍ତାରେ 2 ଘଣ୍ଟାରୁ ଅଧିକ ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ହ୍ରାସ ପାଇବା ସହ ରାସ୍ତାରୋକରୁ ଉଠିଥିଲେ ସ୍ଥାନୀୟ ଲୋକ। ଦୀର୍ଘ 5 ବର୍ଷ ଧରି ବର୍ଷା ଜଳ ଲୋକଙ୍କ ଘରେ ପଶିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ରାସ୍ତାକୁ ଓହ୍ଲାଇଥିଲେ ଆନ୍ଦୋଳନକାରୀ।
ସାର୍, ଜିଲ୍ଲାପାଳଙ୍କୁ ଜଣେଇଛୁ, ଆମେ ଆସିକିରି ଏସ୍ପିଙ୍କ ପାଖରେ ଜଣେଇଛୁ, ମହେଶ୍ୱର ମହାନ୍ତି ପାଖରେ ଜଣେଇଛୁ, ସମସ୍ତଙ୍କୁ ଆମେ ସାର୍ ଜଣେଇଛୁ। ଆମର ଏଇ ପ୍ରୋବ୍ଲେମଟା ଟିକେ ସଲ୍ଭ କରନ୍ତୁ।
ଯେ ଆଜିକି ପ୍ରାୟ 5 ବର୍ଷ ହେଲାଣି, ବର୍ତ୍ତମାନ ବନ୍ୟା ଜଳ, ବର୍ଷା ଜଳ ନିଷ୍କାସନ ହେଇପାରୁନି। ଡ୍ରେନେଜ୍ ଯାହା ବି ହେଇଛି ଅଧପନ୍ତିରେ ହେଇକି ରହିଛି। ଡ୍ରେନେଜ୍ର ପାଣି ଗୁଡ଼ାକ ଘର ଭିତରେ ପଶୁଛି। ବର୍ତ୍ତମାନ ଅଣ୍ଟେ ଅଣ୍ଟେ ପାଣି। ଇଏ ଆଜିର ସମସ୍ୟା ନୁହେଁ, ଇଏ ହେଉଛି ବର୍ଷ ବର୍ଷର ସମସ୍ୟା।
ଢେଙ୍କାନାଳରେ ଜୋର ଧରିଛି ବିଜେଡିର ଗୋଷ୍ଠୀ କନ୍ଦଳ। ଦଳର ରାଜ୍ୟ ସମ୍ପାଦକ ଓ ଜିଲ୍ଲା ଏସ୍ସି ସେଲ୍ ସଭାପତିଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଜିଲ୍ଲା ଏସ୍ସି ସେଲ୍ ସଭାପତି କୈଳାସ ନାୟକ ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର ସାମଲଙ୍କ ନାଁରେ ଆଣିଛନ୍ତି ହତ୍ୟା ଧମକ ଅଭିଯୋଗ। ବନ୍ଧୁକ ଲଗାଇ କୈଳାସକୁ ହତ୍ୟା କରିବାକୁ ନେଇ ଧମକପୂର୍ଣ୍ଣ ଏକ ଅଡିଓ ଟେପ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଉଭୟ ନେତା ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଅଞ୍ଚଳରେ ଥିବା ଦୁଇଟି ପୃଥକ ପୃଥକ ଟ୍ରକ୍ ମାଲିକ ସଂଘର ପରିଚାଳନା ଦାୟିତ୍ୱରେ ଅଛନ୍ତି। ଟ୍ରକ୍ ମାଲିକ ସଂଘରୁ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିବା କୁହାଯାଉଛି। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କୈଳାସ ନାୟକ ତାଙ୍କ ଜୀବନ ପ୍ରତି ବିପଦ ଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କୁ ଅଣଛାତ୍ରଙ୍କ ମାଡ଼ ଅଭିଯୋଗ। ଗତକାଲି ଖେଳ ଛୁଟି ବେଳେ ଦୁଇ ଛାତ୍ର ଦେବେନ୍ଦ୍ର ମହାକୁଡ଼ ଓ ଜନ୍ମେଜୟ ବେହେରାଙ୍କୁ ସ୍କୁଲରୁ ଡାକି ମାଡ଼ ମାରିଥିଲେ କିଛି ଅଣଛାତ୍ର। ଦେବେନ୍ଦ୍ରଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ଫଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଗତ ଗୁରୁବାର ଦିନ କୌଣସି ଏକ ଘଟଣାକୁ ନେଇ ଦୁଇ ଛାତ୍ରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ମାରପିଟ ହୋଇଥିବା ଜଣାପଡ଼ିଛି।
ତାପରେ ଆଜି ଫେର ତା ଖେଳଛୁଟି ଆମେ ଖାଇତେ ଗଲାବେଳକୁ ଯାଉଥିଲୁ, ତା ଭାଇ ଗୁଡ଼ାକ ସବୁ ଆସିକି ଟାଣି ନେଇକି ମାରିଲେ। ତ ମାରି ନେଇଗଲେ, ମଥା ଫାଟିଲା। ଡାକ୍ତରଖାନା ନେଇକି ଆସିଲା ବେଳକୁ ହେଲା।
ନାଳ ବି ବନା ହେଉଥିଲା ଗୋଟେ, ଆମେ ସବୁ ଦେଖିତେ ଯାଇଥିଲୁ। ଆମେ ବାହାରେ ଛୁଆ ଥିଲେ, ଆମେ ତାକୁ ପଇସା ଦେଲେ, ସେ ଆମକୁ ତେଲ ଭାତ ଦୋକାନରୁ କିଣିକି ଆଣିକି ଦିଅନ୍ତି। ଆମେ କ୍ଲାସ୍ ଭିତରେ ରହି ଖାଇଦେଉ। ଭିତରେ ଆମେ ଯାଇଛୁ ସେଇଠି, ସେ ତାଙ୍କ ଭାଇମାନଙ୍କୁ ଡାକିକି ଆଣିଛନ୍ତି। ଆମେ ଆଉ ଜାଣିନୁ, ଆମକୁ ଟାଣିକି ନେଇ ମେଣ୍ଟାଲ ଫେଣ୍ଟାଲ ମାରିକି ମୋତେ ପଛପଟ ମୋ ଉପରେ ଚଢ଼ିକି ମୋତେ ମୋ ଉପରେ ଚଢ଼ିଛନ୍ତି।
ଯେଉଁ ମାଡ଼ ଯାହାର ହେଇଛି, ତାଙ୍କର ଅଭିଭାବକ ଭଲ ମନ୍ଦ ପିଲାମାନେ ଲେଖି ଦେଉଥିଲେ କେଉଁମାନେ ମାରିଛନ୍ତି। ଚିଠି ପାଇସାରିଲା, ଦରଖାସ୍ତ ପାଇସାରିଲା ପରେ ଉଭୟ ଲୋକଙ୍କୁ ମିଶେଇକରି ମୁଁ ଚିନ୍ତା କରିମି କ'ଣ ସମାଧାନ କ'ଣ ହେବ କ'ଣ।
ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା। ବିଶାଖାପାଟଣା ଜିଲ୍ଲା କୁମକୁମପୁଡ଼ି ଗାଁରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ଜଣକ ହେଲେ ଜୟରାମ। ଗତକାଲି ରାତିରେ 20ରୁ 25 ଜଣ ମାଓବାଦୀ ତାଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ଗୁଳି କରି ହତ୍ୟା କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କାଠ ଫାଳିଆରେ ବାପାକୁ ବାଡ଼େଇ ବାଡ଼େଇ ମାରିଲା ପୁଅ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା 7 ନମ୍ବର ୱାର୍ଡ ନାଗମଣି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ପାରିବାରିକ କଳହକୁ କେନ୍ଦ୍ର କରି ବାପା କ୍ଷୀରକୁ ପୁଅ ସତ୍ୟବାନ ଏକ କାଠ ଫାଳିଆରେ ମାରିଥିଲା। ଗୁରୁତର ଅବସ୍ଥାରେ ବାପାକୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣା ପରେ ପୁଅକୁ ଗ୍ରାମବାସୀମାନେ କାବୁ କରି ନେଇ ଏକ ଗଛରେ ବାନ୍ଧି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଉଦଳା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିଛି। ଅଭିଯୁକ୍ତ ସତ୍ୟବାନ ଦ୍ୱିତୀୟ ବିବାହ କରିବାରୁ ତାଙ୍କ ବାପା ଏହି ବିବାହକୁ ବିରୋଧ କରିଥିଲେ, ଯାହାକୁ ନେଇ ବାପ ପୁଅଙ୍କ ମଧ୍ୟରେ ଅନେକ ସମୟରେ କଳହ ଲାଗି ରହିଥିଲା। ଗତକାଲି ରାତିରେ ଉତ୍କ୍ଷିପ୍ତ ହୋଇ ପୁଅ ସତ୍ୟବାନ ବାପାକୁ ଆକ୍ରମଣ କରି ହତ୍ୟା କରିଥିବା ସ୍ୱୀକାର କରିଛି। ଢେଙ୍କାନାଳରେ ଜୋର ଧରିଛି ବିଜେଡିର ଗୋଷ୍ଠୀ କନ୍ଦଳ। ଦଳର ରାଜ୍ୟ ସମ୍ପାଦକ ଓ ଜିଲ୍ଲା ଏସ୍ସି ସେଲ୍ ସଭାପତିଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଜିଲ୍ଲା ଏସ୍ସି ସେଲ୍ ସଭାପତି କୈଳାସ ନାୟକ ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର ସାମଲଙ୍କ ନାଁରେ ଆଣିଛନ୍ତି ହତ୍ୟା ଧମକ ଅଭିଯୋଗ। ବନ୍ଧୁକ ଲଗାଇ କୈଳାସକୁ ହତ୍ୟା କରିବାକୁ ନେଇ ଧମକପୂର୍ଣ୍ଣ ଏକ ଅଡିଓ ଟେପ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଉଭୟ ନେତା ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଅଞ୍ଚଳରେ ଥିବା ଦୁଇଟି ପୃଥକ ପୃଥକ ଟ୍ରକ୍ ମାଲିକ ସଂଘର ପରିଚାଳନା ଦାୟିତ୍ୱରେ ଅଛନ୍ତି। ଟ୍ରକ୍ ମାଲିକ ସଂଘରୁ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିବା କୁହାଯାଉଛି। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କୈଳାସ ନାୟକ ତାଙ୍କ ଜୀବନ ପ୍ରତି ବିପଦ ଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଅଭିଯୁକ୍ତକୁ ଗିରଫ ଦାବି କରି ବିକ୍ଷୋଭ ପ୍ରଦର୍ଶନ କଲେ ଶତାଧିକ ଲୋକେ। ଗତ 23 ତାରିଖରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇନଥିବା ପରିବାର ଲୋକେ କହିଛନ୍ତି। ଏ ବାବଦରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ତମାଳ ଶାସନ ଗାଁର ରମଜାନ ଖାନଙ୍କ ଝିଅ ତସ୍କିନକୁ ଫକୀରାବାଦର ଇମ୍ରାନ ଖାନ ଗତ 2016ରେ ବିବାହ କରିଥିଲେ। ବିବାହ ପରେ ତସ୍କିନକୁ ଯୌତୁକ ପାଇଁ ବାରମ୍ବାର ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆଜି ଯାକ ତାକୁ ଆରେଷ୍ଟ କରୁନାହାନ୍ତି କି କିଛି ଆମକୁ ଇନସାଫ ଦଉନାହାନ୍ତି। 7 ଦିନ ହେଲାଣି, ଗୋଟିଏ ଝିଅ ଅଛି, ତାପରେ ବି କେତେ ଅଛି। ଗୋଟେ ପରେ ଯଦି ଗୋଟାଏ ଘଟଣା ହବ, ୟାର ରିସ୍କ କିଏ ନେବ? ଆଜି ଯାକ ପୋଲିସ ତାକୁ ଆରେଷ୍ଟ କରୁନାହାନ୍ତି। ସେମାନେ ବୁଲୁଛନ୍ତି, ସବୁଆଡ଼େ ଲୁଚିକି ରହୁଛନ୍ତି। 7 ଦିନ ହେଲାଣି, ଆଜି ଯାକ ଆମକୁ କିଛି କହୁନାହାନ୍ତି।
ଦରଜ କରାହେଇଛି, ତଦନ୍ତ ଜାରି ରହିଛି। ସେ କେସ୍ ମୁଁ ନିଜେ ଯାଇକି ମଧ୍ୟ ସୁପରଭାଇଜ କରିକି ଆସିଛି। ପୋଷ୍ଟମର୍ଟମ ରିପୋର୍ଟ ଆମର ହସ୍ତଗତ ହେଇନି ଏପର୍ଯ୍ୟନ୍ତ। ତାଙ୍କର ଯାହା ଯୌତୁକ ସାମଗ୍ରୀ ସେମାନେ ଦେଇଥିଲେ, ତାକୁ ଆମେ ଜବତ କରିକି ଝିଅ ଘର ପାଖକୁ ହସ୍ତାନ୍ତର କରାହେଇଛି ଏବଂ ସେ ଲୋକମାନେ ଯେହେତୁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ତାକୁ ନାହାନ୍ତି, ଆମେ ପତା କରୁଛୁ, ତୁରନ୍ତ ଗିରଫ କରିବୁ।
କାଳ ହେଲା ବିପଦପୂର୍ଣ୍ଣ ଭାବେ ଡାଲା ଅଟୋରେ ଯାତ୍ରା। ଡାଲା ଅଟୋରେ ବସି କାମ କରିବାକୁ ଆସିବା ବେଳେ ଦୁର୍ଘଟଣାର ଶିକାର। ଘଟଣା ଘଟିଛି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ନିକଟରେ। ଡାଲା ଅଟୋ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏହାସହ 17 ଜଣ ଆହତ ହୋଇଥିଲେ। ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆଜି ସକାଳ 9ଟାରେ ଏକ ଡାଲା ଅଟୋରେ 20 ଜଣ ଶ୍ରମିକଙ୍କୁ ନେଇ ବ୍ରହ୍ମପୁର ହରିଡ଼ାଖଣ୍ଡି ଲକ୍ଷ୍ମୀ ନୃସିଂହ ସାହିକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଅଟୋଟି ରାସ୍ତାରେ ଓଲଟି ପଡ଼ିଥିଲା। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରିଛି। ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।